ଧର୍ମବନ୍ତ ମନ୍ତ୍ରୀ ସୁତ ମଳୟ ନାମେ ବିଖ୍ୟାତ, ରବି ରଶ୍ମି ଜିଣି ତେଜ ରୂପ କୋଟି କୃଷ୍ଣ ସୁତ। ଚନ୍ଦ୍ରମା ଜିଣି ଦିଶେ ଯା ରୂପ, ଚନ୍ଦ୍ରମା ଜିଣି ଦିଶେ ଯା ରୂପ, ରୋହିତ ବାସେ ରେ। ମଧ୍ୟାହ୍ନରେ କୋଇଲି ଗାଏ ରେ, କୁକୁରେ ମଧୁରେ ଯାଇ ମଧୁ କଳେ, ମାଳା ମୁଁ ଏ ରାଜମାର୍ଗରେ, ମାଳା ମୁଁ ଏ ରାଜମାର୍ଗରେ। ସତେ ଭାଗ୍ୟ ଆଉ ଭବିଷ୍ୟତ ହେଲେ ଲୁଚକାଳି, କେବେ ପଥର ତଳେ ତ କେବେ ପତରା ତଳେ। ହେଲେ ସତେ କି ମୋ ରାଜମାର୍ଗ କେତେ ସୁନ୍ଦର ଶୋଭା ଦିଶୁଛି। ଆଜକୁ ହେଲା 10 ବର୍ଷ ବୃଦ୍ଧାଶ୍ରମରୁ ଆମ ଘରକୁ ଫେରି ଆସିଲି।
ଭାଇ ମଳୟ,
ବଡ଼ ଭାଇ, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଶୁଭମସ୍ତୁ ଭାଇ। ଉଠରେ ମଳୟ, ଭାଇରେ ମଳୟ, ମୁଁ ତତେ କଥାଟେ କହିବାକୁ ଚାହେଁରେ ଭାଇ, କଣ ତୁ ରଖିପାରିବୁ?
କୁହନ୍ତୁ ଭାଇ। ନିଶ୍ଚୟ ଭାଇ, ପ୍ରଥମେ କୁହନ୍ତୁ।
ନା ବାବା, ତୁ ଆଗେ ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ଯାଇ କହିବି କଥାରେ ଭାଇ।
ଭାଇ କାହିଁକି ବ୍ୟସ୍ତ ହଉଛନ୍ତି? ସେଥିପାଇଁ ମତେ କଥା ଦେବା ପାଇଁ କହୁଛନ୍ତି।
ନା ବାବା ନା,
ଠିକ ଅଛି ଭାଇ,
ତୁ ଆଗେ ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ଯାଇ କହିବି କଥାରେ ଭାଇ।
ଠିକ ଅଛି ବଡ଼ ଭାଇ, ମୁଁ ତମ ମୁଣ୍ଡ ଛୁଇଁକି ଶପଥ କରୁଛି, ଆପଣ ଯାହା କହିବେ ତାହା ନିଶ୍ଚୟ ରଖିବି।
ତୁ ସତ କହୁଛୁ ନା?
ହଁ ବଡ଼ ଭାଇ,
ତାହେଲେ ଶୁଣରେ ଭାଇ, ସେହି ମୋର ମୁଖ୍ୟ କଥା।
କୁହନ୍ତୁ ଭାଇ।
ପାଠ ପଢିବା ନାଁରେ ବାପାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ମଦ ବେଶ୍ୟାଳୟ ଯାଇ ବହୁତ ଟଙ୍କା ଉଡ଼େଇ ଦେଇଛି। ବିଦ୍ୟା ଅଧ୍ୟୟନ କରିନାହିଁ କି ଶାସ୍ତ୍ର ପୁରାଣ ପ୍ରତି ଧ୍ୟାନ ଦେଇନାହିଁ। ଏକଥା ବାପାଙ୍କୁ କହିବୁନି ଭାଇ। ମତେ କଥା ଦେ ଭାଇ, ଏ କଥା ଯେମିତି ବାପା ନ ଜାଣନ୍ତୁ। ମତେ କଥା ଦେ ରେ ମଳୟ।
ଏଇ କଥା ପାଇଁ ଏବେ ମତେ ମୁଣ୍ଡ ଛୁଆଁ ପାଇଁ କହୁଛନ୍ତି, ରାଣ ଖାଇବା ପାଇଁ?
ହଁ ହଁ,
ବ୍ୟସ୍ତ ହୁଅନ୍ତୁ ନା ଭାଇ, ମୁଁ କାହାକୁ ମଧ୍ୟ କହିବିନି କି ମୋ ବାବାଙ୍କୁ ମଧ୍ୟ କହିବିନି।
ତୁ ସତ କହୁଛୁ ନା?
ସତ କହୁଛି ଭାଇ।
ଧନ୍ୟବାଦ ଭାଇ। ଏହି ଆମର ସ୍ନେହର ବନ୍ଧନ ଚିରକାଳ ରହିଥାଉ ରେ ଭାଇ, ଚିରକାଳ ରହିଥାଉ।
ଠିକ ଅଛି ଭାଇ।
ସାତ ଜନମର ଏ ପୁଣ୍ୟର କାରଣ,
ବଡ଼ ଭାଇ,
ସାତ ଜନମର ଏ ପୁଣ୍ୟର କାରଣ ହୋ, ଭାଇ ଭାଇ ର ଏ ସ୍ନେହ ବନ୍ଧନ, ସ୍ନେହ ବନ୍ଧନ, ସ୍ନେହ ବନ୍ଧନ। ଆରେ ମଳୟ,
ହଁ ଭାଇ।
ଏ ମଲାୟ, ନିଜ ଆଖିରେ ଆଜି ମୁଁ ଦେଖୁଛି, ତୋ ପରି ଭାଇକୁ ମୁଁ ଯେ ପାଇଛି।
ଶୁଣିଥିଲି ରାମାୟଣ ପୁରାଣେ, ରାମ ପାଇ ପାଇଥିଲେ ତ ଜଣେ। ତୁମେ ରାମ ହେଲେ ମୁଁ ତୁମର ଲକ୍ଷ୍ମଣ।
ଭାଇ ଭାଇ ରଏ
ସ୍ନେହ ବନ୍ଦନ ବନ୍ଦନ ସ୍ନେହ ବନ୍ଦନ।
କେନ୍ ଦେବା ଟିକେ ଚଷମା କେଜି ପୁରା ଅଛି ଧନିଆ ବାବା।
ତେବେ ଠିକ ଅଛି ଭାଇ, ଏବେ ଆମେ ଯିବା ବିଶ୍ରାମ ପ୍ରକୋଷ୍ଠୀ।
ତାହେଲେ ଠିକ ଅଛି ଭାଇ, ତେବେ ଯିବା ଆମେ